ଶରଧାବାଲିରେ ଦଣ୍ଡାୟମାନ ତାଳଧ୍ବଜ, ଦେବଦଳନ ଓ ନନ୍ଦିଘୋଷ। ଲକ୍ଷାଧିକ ଶ୍ରଦ୍ଧାଳୁ ତିନି ଭାଇ ଭଉଣୀଙ୍କ ରଥକୁ ବଡ଼ଦାଣ୍ଡରୁ ଗୁଣ୍ଡିଚା ଯାଏଁ ଟାଣି ଆଣିଛନ୍ତି। ପ୍ରଥମେ ବଡ଼ ଭାଇ ବଳଭଦ୍ର, ତାପରେ ସାନ ଭଉଣୀ ସୁଭଦ୍ରା ଓ ପଛେ ପଛେ ଆସିଲେ କାଳିଆ ସାଆନ୍ତ। ମହାପ୍ରଭୁଙ୍କ ରଥକୁ ଟାଣିଥିଲେ ଲକ୍ଷାଧିକ ଭକ୍ତ। ଏବେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି। ରଥ ଟାଣିବାକୁ ଶ୍ରୀକ୍ଷେତ୍ର ପାଲଟିଥିଲା ଜନସମୁଦ୍ର। ଘଣ୍ଟ ଘଣ୍ଟା ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ରଥରେ ମହାବାହୁଙ୍କୁ ଦେଖିବା ପାଇଁ କାହିଁ କେଉଁ ଆଡ଼ୁ ଛୁଟି ଆସିଛନ୍ତି ଭକ୍ତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଯାହା ନିର୍ଦ୍ଧାରିତ ସମୟ ସକାଳ 9:30ରେ ରଥଟଣା ହୋଇଥିଲା, ଠିକ୍ ସେହି ହିସାବରେ 9:25ରେ ବଳଭଦ୍ରଙ୍କର ରଥଟଣା ଆରମ୍ଭ ହେଲା। 9:50ରେ ଆରମ୍ଭ ହୋଇଥିଲା ନନ୍ଦିଘୋଷ ରଥଟଣା। 11:17 ସୁଦ୍ଧା ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିଥିଲା ତାଳଧ୍ୱଜ ରଥ। ସମସ୍ତ ଦେବନୀତି ସଠିକ୍ ଆଉ ଶୃଙ୍ଖଳିତ ଭାବରେ ସମାପନ ହୋଇଛି। ଗତକାଲି ମଧ୍ୟ ନୀତି ଶୃଙ୍ଖଳିତ ହୋଇଥିଲା। ଠିକ୍ 4ଟାରେ ଆରମ୍ଭ ହୋଇଥିଲା ରଥଟଣା। ତାଳଧ୍ୱଜ ରଥ ଆଗକୁ ଗଡ଼ି ନ ପାରିବାରୁ ରଥ ପହଞ୍ଚି ପାରିଲା ନାହିଁ। ପ୍ରତ୍ୟେକ ବର୍ଷ ଏଭଳି 2 ଦିନ ଧରି ରଥ ଟଣା ହୋଇଥାଏ। ଆଜି ମଧ୍ୟ ରଥ ପହଞ୍ଚିବା ପରେ ସମସ୍ତ ଦେବନୀତି ଶୃଙ୍ଖଳିତ ହେବ। ଆସନ୍ତାକାଲି ହେବ ପହଣ୍ଡି। ଏନେଇ ପ୍ରସ୍ତୁତି ଚାଲିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏ ବାବଦରେ ତଥ୍ୟ ରଖିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ପୁରୀ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରିୟଦର୍ଶନ, କେମିତି ଦେଖୁଛନ୍ତି ଚିତ୍ରକୁ? ବଡ଼ ଭାଇ ବଳଭଦ୍ର, ସାନ ଭଉଣୀ ଏବଂ କାଳିଆ ସାଆନ୍ତ ସମସ୍ତଙ୍କ ରଥ ଆସି ପହଞ୍ଚି ଯାଇଛି ଠିକଣା ସ୍ଥାନରେ। ଶ୍ରଦ୍ଧାଳୁଙ୍କ ଦର୍ଶନ ଏବଂ ଆଖିରୁ ଲୁହଧାର ଝରିଯିବାର ଏ ଦୃଶ୍ୟ କେମିତି ଅନୁଭୂତି ଦେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ଷା ଝିପିଝିପି ହେଉଛି, ପାଗ ଦେଇଛି ଏବଂ ତାରି ଭିତରେ ତିନି ରଥ ଆସିକି ଦଣ୍ଡା ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ଦଣ୍ଡାୟମାନ ହୋଇଥିଲା। ଯେମିତି ଆପଣ ଜାଣିଛନ୍ତି, ରଥ ଟଣା ଆରମ୍ଭ ହୋଇଥିଲା। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ରଥ ସେଠି ଅଟକି ଯାଇଥିଲା ମାରୁଆ ଜାଗା ନିକଟରେ ଭଗବତୀ ଛକଠାରେ। ସେଇଠାରୁ ଗଡ଼ି ଗଡ଼ି ଯାଇଥିଲା ପହଞ୍ଚିଥିଲା। ଆପଣ ବି ଦେଖୁଛନ୍ତି, ବଡ଼ଦାଣ୍ଡରେ ଭକ୍ତ ବୁଲୁଛନ୍ତି, ରଥ ତଳେ ବି ବୁଲୁଛନ୍ତି ଏବଂ ଅନନ୍ୟ ଭାବ ଶ୍ରଦ୍ଧାର ଇଏ ପରିବେଶ ଭିତରେ ରଥଯାତ୍ରା ରଥରେ ନୀତି ଇତ୍ୟାଦି ମଧ୍ୟ ରହିବ। ସେବକ ଦେଖୁଛନ୍ତି ଆଜ୍ଞା, ଶେଷରେ ତିନି ରଥ ପହଞ୍ଚି ଯାଇଛି।
କିଭଳି ଭାବରେ ଦେଖୁଛନ୍ତି ଆଜ୍ଞା, ଶେଷରେ ତିନି ରଥ ଆସିକି ପହଞ୍ଚି ଯାଇଛି। ଯେଉଁ ଅପେକ୍ଷା ରହିଥିଲା, ଯେଉଁ ଆକାଂକ୍ଷା ରହିଥିଲା ଭକ୍ତଙ୍କର, ସେ ତିନି ରଥ ଆସିକି ପହଞ୍ଚିବ ଶ୍ରୀଗୁଣ୍ଡିଚା ମନ୍ଦିରରେ। ନବଦିନାତ୍ମକ ଯାତ୍ରାର ଇଏ ହେଉଛି ବଡ଼।
ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଓଚିକାର। ମୁଁ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ।
ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ। ପୁରୀ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଖବରକୁ ନେଇକି। ହାଲକା ବର୍ଷା ଏବଂ ବର୍ଷାରେ ପୁରୀରେ ଓଦା ହୋଇ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି, ରଥରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।